ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ଘଟିବ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, କେମିତି କଟିବ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମୀନ, ତାହେଲେ ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମୀନ ରାଶି, ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ସେକେଣ୍ଡ ହାଉସ୍, ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମ କୁଣ୍ଡଳୀର କର୍ମକ୍ଷେତ୍ର ଏବଂ ସ୍ୱୟଂ ଆପଣ ବୃହସ୍ପତି ଆପଣଙ୍କର ସହିତ ରାହୁ ବିଦ୍ୟମାନ। ମନକୁ ସ୍ଥିର ରଖିବା ବହୁତ ଆବଶ୍ୟକତା ଅଛି। ମନ ବହୁତ ପ୍ରକାର ହଲଚଲ ହେବ, ମନକୁ ସ୍ଥିର ରଖନ୍ତୁ। ନିଶ୍ଚିତ ରୂପରେ ଏ ବର୍ଷ କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ ହେବ। ଅର୍ଥନୈତିକ କ୍ଷେତ୍ର ଆପଣଙ୍କର ବୃଦ୍ଧି ପାଇବ, ଅର୍ଥ ସଞ୍ଚିତ ବୃଦ୍ଧି ହେବ। କୁଟୁମ୍ବ ପରିବାରରେ ସୁଖ ଏବଂ ନୂତନ କିଛି କାର୍ଯ୍ୟ ସଫଳତା ଦେଖାଦେବ। ଚାହେ ଗୃହ କାର୍ଯ୍ୟ ହେଉ, ଚାହେ ସନ୍ତାନକୁ ହେଉ, ଚାହେ ମାନସିକ କ୍ଷେତ୍ର ହେଉ, ଚାହେ ଅର୍ଥନୈତିକ କ୍ଷେତ୍ର ହେଉ, ଚାହେ ପାରିବାରିକ କ୍ଷେତ୍ର ହେଉ, ନିଶ୍ଚିତ ରୂପରେ ଲାଭରେ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଶତ୍ରୁ ଟିକେ ଦେଖାଦେବେ। ଶତ୍ରୁମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ସଂଘର୍ଷ କରିବା ଉଚିତ ନୁହେଁ, କେବେ କଳହ କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ସହିତ ଶ୍ରଦ୍ଧା ଆଦରତା ବଢ଼େଇବା ବହୁତ ଆବଶ୍ୟକତା ଅଛି। ଶତ୍ରୁ ମନରୂପୀ ଶତ୍ରୁ। ଗୋଟେ ହାତରେ କେବେ ତାଳି ବାଜେନି। ଯଦି ଆମେ ଜାଣୁଛେ ସାମ୍ନାବାଲା ମୋତେ ମୋ ପ୍ରତି କିଛି କ୍ଷତି କରିବାକୁ ଚାହୁଁଛି ବା କିଛି ଚିନ୍ତା କରୁଛି, ତା ସହିତ ମୁଁ ଶ୍ରଦ୍ଧା ଆଦରତା ରଖିବି ଯେମିତି ସମୟ ଅନୁସାରେ, ତାପରେ ଆପଣ ଯାହା ହିସାବ କିତାବ କରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା କରୁଛନ୍ତି ବା ଋଣ ନେଉଛନ୍ତି, କର୍ଜ ନେଉଛନ୍ତି, କର୍ଜ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ କର୍ଜରେ ଡୁବିଯିବେ, ଅସହାୟତା ଦେଖାଦେବ। 1 ମେ 2024 ଠାରୁ ଦେବଗୁରୁ ବୃହସ୍ପତି ଚେଞ୍ଜ ହେବେ। ନିଶ୍ଚିତ ଆପଣ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେଇଯିବ। ଯାହା ଚାହିଁବେ ତାହା କରିପାରିବେ। ସାଙ୍ଗ ଦୋସ୍ତି ମିତ୍ରତା ବା ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ଅର୍ଥ ସପୋର୍ଟ ମିଳିବ, କର୍ମର ସପୋର୍ଟ ମିଳିବ, କର୍ମକ୍ଷେତ୍ର ଉନ୍ନତି ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ମଧ୍ୟ ଦେଖାଦେବ। ପତି ପତ୍ନୀ ଭିତରେ ଯେଉଁ ଆପଣଙ୍କର ଅଶାନ୍ତି ଅସନ୍ତୁଷ୍ଟତା ଥିଲା, ଅଣ୍ଡରଷ୍ଟାଣ୍ଡିଂ ବେଟର ରହିବ ଏବଂ ବହୁତ ସଫଳତା ଦେଖାଦେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯେଉଁ ପିଲାମାନେ ବ୍ରତ ଉପନୟନ କାର୍ଯ୍ୟ ହେବା ପାଇଁ ବହୁତ ବିଳମ୍ବ ଯାଇଥିଲା, ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସଫଳଦାୟକ ଦେଖାଦେବ। କର୍ମକ୍ଷେତ୍ରରେ ପୋଜିସନ ପ୍ରମୋସନ ମଧ୍ୟ ପ୍ରାପ୍ତି ହେବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତାଙ୍କ ସହିତ କେବେ କଳହ କରିବା ଉଚିତ ନୁହେଁ। ବସ୍ ହୁଅନ୍ତୁ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଶଳା ଶାଳୀ ଏମାନଙ୍କ ସହିତ କୌଣସି ବନ୍ଧୁତ୍ୱତା ମିତ୍ରତା ରଖନ୍ତୁ, କିନ୍ତୁ ବିଜନେସ୍ କରନ୍ତୁନି ବା ଲେନଦେନ କରନ୍ତୁନି, କାରଣ ନିଜ ନିଜ ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରେ ବାଧା ଆସିବ, କିନ୍ତୁ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ବାଧା ଆସିବ। ଶନିଦେବ ଦ୍ୱାଦଶରେ ବସି କ'ଣ କରିବେ? ସଦାସର୍ବଦା ପରୀକ୍ଷାଗତ କରିବେ। ଶନି ଆପଣଙ୍କର ଦ୍ୱାଦଶ କୁମ୍ଭ ରାଶିରେ, ଶନିଙ୍କର ପ୍ରଥମ ଦୃଷ୍ଟି ମେଷ ରାଶି, ୟାନି ଆପଣଙ୍କର ଧନ ଏବଂ କୁଟୁମ୍ବ ସ୍ଥାନରେ। ମନେ ରଖିଥିବେ, ଶନି ଯେତିକି ଦେବେ ସେତିକି ମଧ୍ୟ ନେବେ। ତାହେଲେ ଯେତେ ଆଧ୍ୟାତ୍ମିକ ରହିବା, ସାତ୍ୱିକତା ମନୋଭାବନା ରଖିବା ଏବଂ ଈଶ୍ୱର ପ୍ରେମୀ ରହିବା, ତାହେଲେ ନିଶ୍ଚିତ ଶନି ନ୍ୟାୟାଧୀଶ ଆପଣଙ୍କୁ ଅଧିକରୁ ଯେଉଁଟା ବ୍ୟୟ କରିବା କଥା ସେ ଆପଣଙ୍କୁ ସଞ୍ଚିତ କରିବା ଆରମ୍ଭ କରିବେ, ଆଉ ଯେଉଁଗୁଡ଼ା ଆପଣ ପାଇବା କଥା ନିଶ୍ଚିତ ରୂପରେ ଆପଣ ପାଇ ଚାଲିବେ। ତାହେଲେ ଆପଣଙ୍କର କ'ଣ ହେଲା ନା ଡବଲ ଇନକମ୍ ବଢ଼ିଲା।
ଖର୍ଚ୍ଚ କମ୍, ଆୟ ଅଧିକା ହେଲା, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ବହୁତ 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 ଭଲ ଅଛି। କିନ୍ତୁ ମନକୁ ସନ୍ତୁଷ୍ଟି ରଖିବା, ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ପ୍ରତିକାର କ'ଣ କରିବା ଉଚିତ ନୁହେଁ? ମନକୁ କଣ୍ଟ୍ରୋଲ ରଖନ୍ତୁ, ଆର୍ଗୁମେଣ୍ଟ କରନ୍ତୁନି, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ପ୍ରପର୍ଟି, ଜମି ଜାୟଦାଦକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। କାହାରିକି ବିଶ୍ୱାସ ଭରସା କରି ପଇସାର ଆଦାନ ପ୍ରଦାନ କରୁଛନ୍ତି, ଧୋକା ଖାଇଯିବେ। କ'ଣ ପ୍ରତିକାର କରିବା? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓମ୍ ରାମ ରାହବେ ନମ, ଓମ୍ ବୃମ୍ ବୃହସ୍ପତୟ ନମଃ, ଏ ଦୁଇଟି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି କନ୍ୟା ବିବାହ ସମୟରେ, ବିବାହ ଆସନ୍ତାକାଲି ବିବାହ ଅଛି ଏବଂ ଆଜି ମେହେନ୍ଦି ସମୟରେ, ଅନ୍ୟଥା ବିବାହ ସମୟରେ ଆପଣ ତାଙ୍କୁ ଶୃଙ୍ଗାର ସେଟ୍ ଦାନ କରନ୍ତୁ, ଯାହାକୁ କୁହନ୍ତି ଚୁଡ଼ି, ରେବନ, ଫିତା, ଟିକିଲି, ନଖପାଲିସ, ବିଭିନ୍ନ ପ୍ରକାର ଅଳତା ଇତ୍ୟାଦି। ଆଉ ମେହେନ୍ଦି, that is most important, mehndi and ସିନ୍ଦୁର, ଚୁନରି ଦାନ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ, ଯେତିକି ଆପଣ ଖର୍ଚ୍ଚ କରିଛନ୍ତି ତାଠୁ କେତେ ହଜାର ଗୁଣ ଆପଣ ପ୍ରାପ୍ତି ଅଛି, ବହୁତ ଫଳପ୍ରଦ ଘଟିବ। ଯଦି କୌଣସି ଗରିବ କନ୍ୟାଟିକୁ ଆପଣ କୌଣସି ଏଇଭଳି ଜିନିଷରୁ କିଛି ଦାନ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୋମବାର, ଶନିବାର ଦିନ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ରୂପରେ ଲାଭ ରହିବେ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର। ଜାଣିଲେ ଆଜି ଆମେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ, କ'ଣ ଘଟିବ, କ'ଣ ପ୍ରତିକାର କରିବା ଏବଂ କ'ଣ ପ୍ରତି ସାବଧାନ ରହିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।